ଶାଶୁକୁ ଆଉ ଝିଅକୁ ପୁରା ଏନ୍ଜୟ କରିଦେଉଛନ୍ତି। କ'ଣ ପୁରୁଣା ଏଇ ଡିପାର୍ଟମେଣ୍ଟ ଭଲ ନା ସେ ଡିପାର୍ଟମେଣ୍ଟ ଭଲ? ଲୋକ କେତେ ଆଇଁଷ ମାଇଁଷ ଖାଇଥାନ୍ତି, ଠାକୁର କହିଲେ ଏଟା ବହୁତ ପାପ କଲେଣି। ଟାଇମ୍ ଆସିକି ଦେଖନ୍ତୁ 9ଟା 10 ହେଇଗଲାଣି। ଆଉ ସାର୍ ପୁରା ନ୍ୟୁ ଇୟର୍ରେ ବେଡ଼ରେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି। ଗୁଡୁଲ ବି, ଗୁଡୁଲ ସକାଳୁ ଉଠି ବ୍ରସ୍ କରିକି ପୁଣି ଶୋଇପଡ଼ିଥିଲା। ହେଲା, ନ୍ୟୁ ଇୟର୍ ଏମିତି କଲେ। ଆମ ଡୁଗୁ ତ ଏଇନା ଉଠିଲା ଆଉ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆପଣମାନଙ୍କୁ ଆରମ୍ଭ କରିବାକୁ ଯାଉଛି ଏଇ କ'ଣ?
କ'ଣ?
ଏଇ ଭ୍ଲଗଟି।
ଓ, ଭ୍ଲଗ କାର୍ଯ୍ୟକ୍ରମ। ନ୍ୟୁ ଇୟର୍ ପାଳୁଛନ୍ତି ପୁରା ସେଜରେ ଶୋଇକି ଆଉ। ଉଠ ମ, 9ଟା ବାଜିଲାଣି।
ଏଇଟା ସବୁ ଭୁଲ ଧାରଣା।
କ'ଣ ଭୁଲ ଧାରଣା?
ବର୍ଷ ଆରମ୍ଭରୁ ଏଇଆ କଲେ ଯେ ସବୁ ସେଇଆ ହବ।
ସେଇଟା ମୁଁ କଣ ଜାଣିନି ଭୁଲ ଧାରଣା, କିନ୍ତୁ ଏନ୍ଜୟ ଏନ୍ଜୟ କରିବା କଥା ନା।
ଆଜି ତ Sunday, ଆଜି ତ ସଣ୍ଡେ। Enjoy କର।
ଓଲୋ।
ଆଜି ତ ସଣ୍ଡେ ନା, ସଣ୍ଡେରେ ଯଦି ତ ମୁଁ ତ ଆଜି ଅଫିସ ଯିବି ନା, ତାମାନେ କାଲି ପୁରା ଅଫିସ ଯିବି।
ସେଇଟା କଣ ଭୁଲ ଧାରଣା? ମୁଁ ଧର ଆଜି ଯାହା ହବ ସେମିତି କଣ ମାନେ ଅଛି?
ସେଇଟା କିଛି
ଚିନ୍ତାଧାରା, ଭୁଲ ଚିନ୍ତାଧାରା ଯେ ନ୍ୟୁ ଇୟରରେ ଯାହା ହବ ବର୍ଷ ଯାକ ସେଇଟା ହବ, ସେଇଟା ଗୋଟେ ଚିନ୍ତାଧାରା। ହଉ ଯାଅ ଯାଅ, ଉଠ, ବ୍ରଶ କର। ହାପି ନ୍ୟୁ ଇୟର କହିଦେଲୁ। କୋଉଠୁ ନଙ୍ଗଳା ମୁଙ୍ଗଳା ହେଇକି ତମେ ବଇଛ ଏଠି? ମାଆକୁ ହାପି ନ୍ୟୁ ଇୟର କହିଦେଲୁ। ଏ ଇଏ ଭୋଗ ହବ ସବୁ, ତୁ ଉଠିଲୁ ହଇରାଣ କରିବାକୁ। ତୁ ମାଆକୁ ହାପି ନ୍ୟୁ ଇୟର କହିଛୁ? ଗେଲୁ ନା, ଟିକେ ମାଆକୁ ହାପି ନ୍ୟୁ ଇୟର କହିଦେଲୁ। ନାଇଁ, ତୁ ମାଆକୁ ହାପି ନ୍ୟୁ ଇୟର କହ। ହାପି ନ୍ୟୁ ଇୟର। ଆଉ ମାମାକୁ ଟିକେ ହାପି ନ୍ୟୁ ଇୟର କହିଦେବୁ। ଚାଲୁ, ମାମାକୁ, ଦିକି ଦିକି ଆରେ ଦିକି ଆଉ ମାମାକୁ, ଦିକି ମାମାକୁ କହିବୁନି? ଏଇଠି ଗୋଟେ ନ୍ୟୁ ଇୟରରେ ଅପାଣି ଆଣି ଗାଧେଇନି ବଇଛି। ନାଇଁ, ସେ ଛି କରିଛି, ଲାଟିନ୍ କରିଛି, ସଫା ହବ। ନ୍ୟୁ ଇୟରରେ ଆମର ଆଇସାର ଆକ୍ସିଡେଣ୍ଟ ହେଇଯାଇଛି। ତା ମାମା ଆଜି ପୁରା ଶାଶୁକୁ ଆଉ ଝିଅକୁ ପୁରା ଏନ୍ଜୟ କରିଦେଉଛନ୍ତି। ନ୍ୟୁ ଇୟର କ'ଣ ପୁରୁଣା ବର୍ଷରେ ରାଗ ଥିଲା କି ମ୍ୟାଡାମ? ଆଁ? ଓହୋ।
ଭଲ ହେଇଯିବ।
ଏ କିଛି ହେଇନି ମୋ ମାମାର ଗୋଡ ଖସିଗଲା, ଟିକେ ମାଡ଼ ହେଇଗଲା, ଆଉ କଣ ନା ଧନ? କଣ କିଏ ମାଇଲା ଦେଇକି? ମାମା ମାଇଲା। ଆଉ ତୁ ସୁଟିଂ କରିବୁ? ହଉନେ। ତ ଆମର ଏବେ ସକାଳ ଜଳଖିଆ ସମସ୍ତଙ୍କର ସରିଲା, ପିଠା, ଚାହା, ପରଟା, ଚଣା ମସଲା। ଆଉ ଏବେ ଗ୍ୟାସ୍ ପୋଛା ହେଲେ ଆମର ସାମ୍ବର ଦଶମୀ ପାଇଁ ଭୋଗ ତିଆରି ହେବ। ବୋଉ ଏଇଠି ଆମର ଅଲରେଡ଼ି ପରିବା କାଟିକି ସବୁ ଥୋଇ ଦେଇ ଗଲେଣି। ଦେଖ, ବୋଉ ମୋତେ କେତେ ଭଲ ପାଆନ୍ତି ସାନ ବୋଉକୁ। ସାନ ବୋଉ କାଳେ ହଇରାଣ ହବ ବୋଲି ସକାଳୁ ସବୁ ପରିବା କାଟି ଥୋଇ ଦେଇ, ଓଉ କାଟି ଥୋଇ ଦେଇକି ଯାଇଛନ୍ତି। ତମକୁ ବୋଉ ଭଲ ପାଆନ୍ତିନି? ମତେ ଦେଖିଲ, ସାଙ୍ଗେ ସାଙ୍ଗେ କହିଲେ, ଦେଖ ତତେ ବୋଉ ତମକୁ ବେଶୀ ଭଲ ପାଆନ୍ତି। ଆଉ ବୋଉ ପଚାରିବା ଥରେ, ବୋଉ ତମେ କୋଉ ବୋଉକୁ ବେଶୀ ଭଲ ପାଅ? ବୋଉ ଆଜି ନୂଆ ବର୍ଷରେ ସତ କଥା।
ତୁ କହିବୁ ବଡକୁ ଭଲ ପାଆନ୍ତି।
ବୋଉ ମତେ ଜମା ଭଲ ପାଆନ୍ତି, ବୋଉ ତମକୁ ଭଲ ପାଆନ୍ତି। ବୋଉ ଜାଣିଛନ୍ତି ଏଇଟା କରିବନି ଖୋଡିଆଣିଟା, ସେ ବି ଆସି ସବୁ କାଟି କୁଟି ସକାଳୁ ଥୋଇଦେବି।
ବୋଉ ଯୋଉ ଇଏ ଦିନ ବି ତୋ ସାଙ୍ଗେ ମିଶିକି ସବୁ କାମ ଧନ୍ଦା କରିଦେବ।
ମୁଣ୍ଡ ଜୋର ବିନ୍ଧୁଛି ନୂଆ ବର୍ଷରେ? ଆଉ ଚାଲ ଶୋଇପଡ଼, ଔଷଧ ଦେଖି। ତମର କଣ ମୁଣ୍ଡ ବିନ୍ଧା ମେଡିସିନ ଅଛି ଝିଅର? ମୁଣ୍ଡ ବିନ୍ଧା ମେଡିସିନ?
ସେଇ ବା ବୋଉଙ୍କା ଯୋଉ ଦେଇଥିଲୁ, ତତେ ଯୋଉଟା ଦେଇଥିଲି।
ଦେଖିବା, ସେଇଥିରୁ ଚାଲ ଫାଳେ ଟାବଲେଟ୍ ଦେଇଦେବି। ତମର ସାମ୍ବର ଦଶମୀ ପାଇଁ ରୋଷେଇ ଆରମ୍ଭ ହେଲାଣି। ନାନୀ ତ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇ ଗଲେ, ଆଉ କିଛି ସେ ଛଣା ଛଣି ଭୋଗରେ କରିବେନି। ଆଉ ଏପଟେ ସକାଳୁ ଆମର ହରଡ଼ ଡାଲି, ମଟର ଆଉ ଚଣା ସବୁ ବତୁରା ହେଇଯାଇଥିଲା, ତାକୁ ଆଦେହରେ ପକେଇଦେବି। ଆମର ପୁରା 3 ବର୍ଷ ପରେ ସାମ୍ବର ଦଶମୀ ହେଉଛି। ଆଉ ବୋଉ ଏ ବର୍ଷ ପରିବା କାଟି ଦେଇଛନ୍ତି। ଗେଲୁ କେମିତି ହଉଛି, କିଛି କାମ କରେଇ ଦଉନି। ଆଜି ଗୋଟେ ନୂଆ ବର୍ଷଟାରେ ସାମ୍ବର ଦଶମୀ ପଡ଼ିଗଲା, ମାନେ ଏଟା ଫୋନରେ ବି କାହା ସାଙ୍ଗେ କଥା ହେଇହଉନି, କାରଣ ଯିଏ ବି ଫୋନ କରୁଛନ୍ତି କେତେ ସମୟ କଥା ହଉଛନ୍ତି, ଆଉ ସେଇଟା କଥା ହବ ନା, ଇଆଡ଼େ ରୋଷେଇ ବାସ ଦେଖିବୁ। ତଥାପି ବୋଉ ସକାଳୁ କେତେ କାମ ହେଇଗଲା, ମୁଁ କାହା ସାଙ୍ଗେ କଥା ହେଉନି। ଏ ସବୁ କାମ ସାରିବି, ଖରାବେଳେ ଭୋଗ ସରିବ, ଖରାବେଳେ ସମସ୍ତଙ୍କ ସାଙ୍ଗରେ କଥା ହେବି। ଆଉ କ'ଣ କରିବି, ଭୋଗଟାକୁ ତ ଆଗ ଦେଖିବି ନା। ନାନୀ ଥିଲେ ମୋର ଚିନ୍ତା ନାହିଁ, ନାନୀ ନ କଲେ ଟିକେ ଅସୁବିଧା, ଦି ଜଣ ମିଶିଗଲେ କାମ ଶୀଘ୍ର ହେଇଥାନ୍ତା। ଆଲୋ ଆଲୋ, ଆଜି ହରଡ଼ ଡାଲି ପକେଇବି, ହରଡ଼ ଡାଲି ପଡ଼ିବ।
5 ଦିନ ହେଲାଣି ମୁଣ୍ଡ ସଫା କରିଦେଇଥିଲୁ।
ଗୋଟାଏ କପ୍ ହରଡ଼ ଡାଲି ବୋଉ ପକଉଛି, କାହିଁକିନା ଏତେ ପ୍ରକାର ଡାଲି ପଡ଼ିଲାଣି ନା, ପରିବା ବି ବହୁତ ହେଲାଣି।
ଯାହା କଲ ଭଲ ରଖିଦେଇଥ।
ରାତିରେ ଖାଇବ ଆଉ କଣ।
ଆଜି ଟମାଟର ପକଉନି, ବଘାରିଲା ବେଳେ ପକେଇବି ନା ଗୋଟା ପକେଇଦେବି? ବଘାରିଲା ବେଳକୁ ଅଦା ଟମାଟର ଦେଇକି ଇଏ କରିଦେବି। ଏଟା ବଡ଼ ପ୍ରେସରଟା ନା, ଗୋଟାଏ ସିଟିରେ ଡାଲମା ହେଇଯିବ।
ଗୋଟାଏ ସିଟି ତାର ବନ୍ଦ।
ହଁ ବା, ବେଶୀ ଓଉଟା ବସେଇ ଦେଇଛି।
ଓଉଟା କାଢିଦେବି।
ଖେଚେଡ଼ିଟା ଲାଷ୍ଟକୁ କରିବି।
ଓଉଟା କାଢିଦେବି।
କରେଇଟା ମାଜିଲି, କରେଇଟା ପଡୁଛି ଯାଉଛି।
ଚାଉଳ ବସେଇଦେବି।
ଗଲା, ଏପଟ କାମ ସରିଲା। ଏଠି ପାଣି ଥାଉ।
ଭାବିଲି ସେ ଧାନ ଗୁଡ଼ା କୁଟି ଆଣିଥିଲେ କ୍ଷୀରି ହେଇଥାନ୍ତା।
ଏ ଏଇଥିରୁ ମୁଠାଏ ଚାଉଳ ପକେଇ ଦଉନ, କ୍ଷୀରି ହେଇଯିବ। କ୍ଷୀରି ବେଶୀ କର, କିଏ ଖାଉଛି?
ନାଇଁ, ମୁଁ ଅଳ୍ପ କରିବି।
କ୍ଷୀରି ଗୁଡା କାଇଁ ଏତେ ଖାଉନ? ସେ ଡାଲମା ଫାଲମା ଟିକେ ଯଦି ତାକୁ ଭଲ କି କରିଦେବି, ସେ ଖାଇଦେବେ। କ୍ଷୀରି କିଏ ଖାଉଛି? ଖେଚେଡ଼ିଟା କଣ କରେଇରେ ହବ? କୋଉଟା ସିଝି ଯାଉ, ସେଇ ଛୋଟ ପ୍ରେସରରେ କ୍ଷୀରି ଚାଉଳଟା ସିଝେଇଦବା। ହାଁ।
ଏତିକି ଚାଉଳ ରଖିଛି, ଦେଖ ହବ କି ନା ଆଉ ରଖିବି।
କ୍ଷୀରି ପାଇଁ? ହଁ, ସେତିକି ସେତିକି ରଖ। କେହି ଖାଉନାହାନ୍ତି, କେହି ଖାଇବେନି, ଏତେ ଚାଉଳ ରଖ ସେତିକି। ତାକୁ ଦିଅ, ମୁଁ ଗୋଟେ କଂସାରେ ବତୁରେଇ ଦେଇଥାଏ। ଟିକେ ବସେଇଗଲା। ଏପଟେ ଓଉ ଖଟା ବସେଇଦେଲି, ଆଉ ଏପଟେ ଡାଲମା ବସେଇଦେଲି, ଆଉ ଏପଟେ କ୍ଷୀରି ପାଇଁକା ଚାଉଳ ଟିକେ ବତୁରେଇ ଦେଇଛି। ଆଉ ଆମ ଛୁଆଙ୍କର ସୁଖ ସରିଯାଉଛି, କାଲିଠୁ ସ୍କୁଲ ଯିବେ। ମୋ ନାଁରେ କ'ଣ ଗୁଣୁ ଗୁଣୁ ହଉଛ କିରେ ସେଠି ବସିକି? ମୋ ନାଁରେ ଗପୁଛଟି? ହେଇ ତମ ଦିଅର ଖାଲି ଫୋନ କରି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଆଉ ତ କିଛି ଜାଣିନାହାନ୍ତି।
ମୁଁ ମେସେଜ ପଠେଇଛି, ଯାହା ଏ ବର୍ଷର ଭୁଲ ଥିବ କ୍ଷମା ସରି, ଗୋଟାକୁ ସ୍ୱାମୀ ସ୍ତ୍ରୀ ଜଣକୁ।
ଆଉ ତୁ ବାବାକୁ ହାପି ନ୍ୟୁ ଇୟର କହିଛୁ? କହିଦେଲୁ ବାବାକୁ? ବୋଉକୁ ମାକୁ କହିଛୁ?
ଜନ୍ମ ହେଇଛି।
ନାଇଁ, କିନ୍ତୁ ଏଥର ଛୁଟିଟା କେମିତି କଟିଗଲା ଏତେ କାହିଁ ଜଣା ପଡୁଛି କଣ?
ତମେ ସିଆଡ଼େ 3 ଦିନ ପଳେଇଲ।
ଆମେ ପଳେଇଲୁ, ଲଙ୍ଗ ଇଏ ହେଇଗଲା। ତାପରେ ଆମ ସାଙ୍ଗରେ ବି ସିଏ ପଳେଇଲା ଗୋଟେ 2 ଦିନ, ଟାଇମ ପାସ୍ ହେଇଗଲା। ଆଉ ତ ଡାଲମା ଏଠି ସିଝିଗଲାଣି, ଥୋଇ ଦେଇଛି। ଆଉ ଏପଟେ କ୍ଷୀରିଟା ବସେଇଦେଲି, ଆଉ ଏପଟେ ଓଉ ଖଟା ଇଏ କରୁଛି। ଗ୍ୟାସଟା ଲିଭିଗଲା, ଗ୍ୟାସଟା ବହୁତ ହଇରାଣ କରୁଛି। ଏନକା ଗ୍ୟାସ୍ ତ ଏଇନେ ଲଗେଇଲେ ବି ସେ ହବନି, ତାକୁ ଓହ୍ଲେଇକି ଲଗେଇବାକୁ ପଡ଼ିବ। ଇଆଡ଼େ ଭୃଷୁଙ୍ଗା ପତ୍ର ବି ନାହିଁ, ପଠେଇଛି ଆଣିବାକୁ ଝିଅକୁ। ସବୁବେଳେ ଥିବ ଦରକାର। ହଁ, ଧନିଆ ପତ୍ର, ପୋଦିନା ପତ୍ର ସବୁ ଆଣିଛି ମୁଁ। ଧନିଆ ପତ୍ର, ପୋଦିନା ପତ୍ର ଫ୍ରିଜରେ ରଖିଦେଇଥିଲି। ଆଉ ତା ଆଣିଲେ ଭୃଷଙ୍ଗ ପତ୍ର ଆଉ ଥରେ ମାନେ ଇଏ କରିବି ଏଇଗୁଡ଼ାକ ପକେଇଦେବା ଦେହରେ। ଆଉ ବୋଉ ଏପଟେ ଆମର ଟମାଟର କାଟିଲେଣି ଡାଲମା ବଘାରିବା ପାଇଁ। ଆଉ ଟିକେ ଖେଚେଡ଼ି ପାଇଁକା ଗାଜର କାଟିବେ, ବିଟ୍ କାଟିବେ, ମଟର ଛୁଇଁ ଟିକେ ଛଡ଼େଇ ଦେବେ। କାମ ଜୋରସୋର ଚାଲିଛି। ନାନୀ ଆମର ଠିକ୍ କାମ ଦିନ ମାନଙ୍କରେ ସେ ଛୁଟି ନେଇଯାଉଛନ୍ତି, ନେଇଯାଇଥିଲେ ଛୁଟି। ତୁମର ଏଠି ଖଟା ରେଡ଼ି ହେଇଗଲା, ଆଉ ଜାଗା ପୋଛିକି ଥୋଇ ଦେଇଛି। ଆଉ ଏପଟେ କ୍ଷୀର ବସେଇଦେଲେ କ୍ଷୀରି ପାଇଁକା। କ୍ଷୀରଟା ନ ଫୁଟିଲେ କଞ୍ଚା କ୍ଷୀର ପକେଇଲେ କ୍ଷୀରି ଆଇଁଷିଣିଆ ଗନ୍ଧେଇବ। ଆଉ ଏପଟେ ଡାଲମା ବଘରା ଚାଲିଛି। ମଟର ଛୁଇଁ ଡାଲମାରେ ପକେଇ ନଥିଲି, କାହିଁକିନା ବେଶୀ ପ୍ରେସରରେ ବେଶୀ ସିଝିଯିବ, ଏମିତି ପକେଇ ଦେଇଛି। ଆଉ ମଟର ଛୁଇଁ ଅଳ୍ପ, ଆଉ ଟିକେ ବିଟ୍ 2-4 ଖଣ୍ଡ ପକେଇଛି, ବେଶୀ ପକେଇନି। ଆଉ ଆଗ ଡାଲମାଟା କରିଦେବା। ଆଉ ନାନୀ, ଏଇ ଡିପାର୍ଟମେଣ୍ଟଟା ଭଲ ଡିପାର୍ଟମେଣ୍ଟ ନା? ଏଇ ଡିପାର୍ଟମେଣ୍ଟ ଭଲ ନା ସେ ଡିପାର୍ଟମେଣ୍ଟ ଭଲ?
ସବୁ ଭଲ।
ହଁ, ଏଇ ଡିପାର୍ଟମେଣ୍ଟଟା ବଢ଼ିଆ ଡିପାର୍ଟମେଣ୍ଟ। ସେ କେମିତି ଦେଖେଇ ଦେଇଛି ଆଜି।
ସୋନାଲି କୋଉଠି ଶୋଇଛି ତ?
ଓହୋ, ଏ ସୋନାଲି ମାଉସୀ ବା, ସୋନାଲି ମାଉସୀ।
ସେ ଯିବ ବାଇଲେ ବେନକାର ବୁଲିବାକୁ।
ବେନକାର ବୁଲିବା ଯିବ? କୋଉ ଥର ନବ ଲୋ?
କାରେ ଯିବ, କାରେ।
କାର ଏଇ ସୋନାଲି ମାଉସୀ ଡ୍ରାଇଭିଂ କରିବ, ନହେଲେ ବଡ଼ ମାମା ଡ୍ରାଇଭିଂ କରିବ।
ରେଡି।
ହୁଁ।
ସୋନାଲିକା ତାଙ୍କ ଅଫିସ ତରଫରୁ ଯିବେ ସବୁ ପୁରୀ।
ପୁରୀ? ହଉ, ବଢ଼ିଆ, ନୂଆ ବର୍ଷରେ ପୁରୀ ଏଟା ସବୁଠୁ।
ଚାକିରିଟା ପାଇଛି ବୋଲି ଭଗବାନ ତାକୁ କେତେ
ଆଉ ହଁ ଲୋ ମା, ସବୁବେଳେ ମନେ ରଖିଥା, ନିଜେ ଯୋଉ ପଟେ ହଉ ରୋଜଗାର କରିବାକୁ ଚେଷ୍ଟା କରିବୁ, କାହା କଥା ଶୁଣିବୁନି। ଲୋକ ହଜାରେ କହିବେ, କେହି ଟଙ୍କାଟା ଦେବେନି। ମୁଁ ତତେ ଆଜି କହୁଛି, ମାସକୁ ଯଦି ଟଙ୍କା 2000 ବି ରୋଜଗାର।
ମୁଁ କଣ କହୁଥିଲି କହିଲ, ତମର କିଏ ହେଲ୍ଥ ଇନ୍ସୁରାନ୍ସ କରିବେ ମତେ କହିବ ହେଲା।
ହଁ ହଉ, ମୁଁ କହିବି।
ତୁ କଣ କରୁଛୁ?
ତାପରେ କ୍ଷୀରି ବସେଇ ଦେଇଛି। କ୍ଷୀରିଟା କାହିଁ ପାଣିଆ ହେଇଗଲା ଭଳିଆ ମୋତେ ଲାଗୁଛି, ଦେଖାଯାଉ କ'ଣ ହେଉଛି। ଆଉ ଏପଟେ ଗେଲୁନର ଟିକେ ସିଝା ବସେଇ ଦେଇଛି, ଭଣ୍ଡା ଗଜର ଡାଲି।
ଆମ ଡାଲମା ବି କମ୍ପ୍ଲିଟ୍ ହେଇଗଲା। ଡାଲମାରେ ନଡ଼ିଆ କୋରା ବୋଉ କୋରିକି ପକେଇଛନ୍ତି, ଆଉ ଓଉ ଖଟାରେ ବି ନଡ଼ିଆ କୋରା ପଡ଼ିଛି। ଆଉ ଏପଟେ ପରିବା ସବୁ ଛିନଛତ୍ର ହେଇକି ପଡ଼ିଛି, ତାକୁ ସବୁ ସଜାଡ଼ିକି ରଖିବା। ଆଗ ଆରମ୍ଭ କରିଦେବା। ଆଉ ଏସବୁ ପଡ଼ିବ ଖେଚେଡ଼ିରେ। ଆଉ ଏଠି କାଜୁ କିସମିସ୍ ଭାଜିକି ରଖିଦେଇଛି, କ୍ଷୀରିରେ ପଡ଼ିବ ପ୍ଲସ୍ ଖେଚେଡ଼ିରେ ପଡ଼ିବ। ଆଉ ବୋଉ ଏଠି ଆମର ମକର ଚାଉଳ ତିଆରି କରୁଛନ୍ତି। ଆଜି ଖେଚେଡ଼ି ଟିକେ ଅଲଗା ଟାଇପ୍ର କରୁଛି। ଆଗ ଚାଉଳକୁ ତେଲରେ ଭାଜିଦେଲି ଆଉ ତେଜପତ୍ର ପକାଇ ତାକୁ ରଖିଦେଲି। ଆଉ ଏପଟେ ସବୁ ଭାଜି ଦେଇଛି ତେଲରେ, ଗାଜର, ବିଟ୍, ମଟର ଛୁଇଁ ରେଡ଼ି, ନଡ଼ିଆ କୋରା, କାଜୁ କିସମିସ୍। ଆଉ କେବେ ପାଣିରେ ଲୁଣ ହଳଦୀ ଦେଇକି ଫୁଟେଇବି, ତାପରେ ଚାଉଳ ପକେଇବି। କାହିଁକିନା ମାଣବସା ଗୁରୁବାର ଯେଉଁ ଖେଚେଡ଼ିଟା କରିଥିଲି, ସେଇଟା ପୁରା କାଦୁଆ ହେଇଯାଇଥିଲା। ତ ଏଇଟା ଟିକେ ଚେଷ୍ଟା କରୁଛି, ମାନେ କେମିତି ଗୋଟା ଗୋଟା ରହିବ। ଦେଖାଯାଉ କ'ଣ ହେଉଛି। ଏଇଟା ଖେଚେଡ଼ି କରିବା ମୋର ସେକେଣ୍ଡ ଟାଇମ୍। ଗେଲୁନର ସିଝା ବି ବୋଧେ ସିଝିଗଲାଣି। ହଁ, ସିଝିଗଲାଣି। ତାର ବଘାରିକି ଥଣ୍ଡା କରିଦେବା। ଧନ, ଆଜି ନୂଆ ବର୍ଷରେ ତୁ ଅଳତା ଲଗେଇଛୁ? ଦେଖି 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 ପାଦ। କିଏ ଲଗେଇଦେଲା ଲୋ? କିଏ ଲଗେଇଦେଲା?
ଗୁଡି ନାନୀ।
ଗୁଡି ନାନୀ ଲଗେଇଦେଲା। ତମେ ତ ଜର୍ଜ ଆଉ ନା, ଅଣ୍ଟ ଯୋଉ ପଛପଟେ ହାତ ଦେଇ ବୁଲୁଛ, କିଏ କଣ କାମ?
କଣ କଲା, ଯେମିତି ଗୁଡି ଅଳତା ଲଗେଇ ଝିଅ ଦେଖିଲେ ତା ଗୁଡି ମତେ ଅଳତା ଲଗେଇଦେ। ଆଜି ଖାଲି ଏପଟ ସେପଟ।
ସେ ବା ଜର୍ଜ, ଏଇ ଯୋଉ ଜର୍ଜ ପଛରେ ହାତ ଦେଇ ବୁଲନ୍ତିନି, କିଏ କେତେ କାମ କଲା, ତମେ ସେମିତି ବୁଲୁଛ। ଆଉ ପର୍ଯ୍ୟନ୍ତ ସରି ପାଣି ଫୁଟିଲାଣି, ପକେଇଦବା। ଯାଉ, ମୋ କ୍ଷୀରିଟା ପୁରା ପରଫେକ୍ଟ ହେଇଗଲା। ମନରେ ଗୋଟେ ଭୟ ଥିଲା, କ୍ଷୀରିଟା ଟିକେ ପାଣି ହେଇଯାଇଥିଲା, କ୍ଷୀରରେ ଅଧିକ ଦେଇ ଦେଇଥିଲି। ତ ମୁଁ ଆ ଦେହରେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିଛି, ଲଗେଇଛି, କିନ୍ତୁ ବଟ୍ ଏଇଟା କହିବିନି। ଯଦି କେଉଁମାନେ ଜାଣିବା ପାଇଁ ଚାହୁଁଛ, କମେଣ୍ଟରେ ପଚାରିବ, ସିଓର କହିବି ମୁଁ କ'ଣ ଆ ଭିତରେ ଘୋଟାଲା କରିଛି, ଆଇଡ଼ିଆ କ'ଣ ଲଗେଇଛି ଆ ଦେହରେ ମୁଁ। ଆମର ଏପଟେ ଖେଚଡ଼ି ବି ହେଇ ହେଇ ଆସିଲାଣି। ଚାଉଳ ପକେଇ ଦେଇଛି, ଫୁଟିଲାଣି। ଆଉ ଟିକେ ହେଇ ଆସିଲେ ସବୁ ପକେଇଦେବି, ଯାହା ସବୁ ରେଡ଼ି ହେଇକି ରଖା ହେଇଛି। ଖେଚଡ଼ି ଆମର ଚାଲିଛି, ହେଇନି, ଆଉ ଟିକେ ସିଝିବ। ସବୁ ପକେଇ ଦେଇଛୁ ଆମେ, ଘୋଡ଼େଇ ଦେଇଛୁ ପକେଇକି। ସେଇଟା ଘୋଡ଼ା, ନହେଲେ ସେ ଷ୍ଟପରଟା ଘୋଡ଼େଇ ଦିଅ। ସବୁ ପଡ଼ିଯାଇଛି, ଖାଲି ଚିନି ପଡ଼ିନି। ଚିନିଟା ଲାଷ୍ଟକୁ ପଡ଼ିବ। ଚିନି ପଡ଼ିଗଲେ ଆଉ ସିଝିବନି ନା। ତମେ ଆଉ ଯାଉନି, ଏଠି ଜଗିକି ରୁହ, ଏଇଟା ହେଇଯାଉ। କାହିଁକି କହିଲେ ମୁଁ ଜାଣିପାରିବିନି ନା, ଖେଚଡ଼ିଟା ମୁଁ ଜାଣିପାରେନି।
ମଜା ଲାଗୁଛି ଚଢିବାକୁ।
ଚେମଡ଼ ପଡିବୁ ଯଦି ନୂଆ ବର୍ଷରେ। ଧୀରେ ଧୀରେ ଧୀରେ।
ପାଖେଇ ଯା, ଆଇସାଲୋ।
ତାକୁ ଧରି ପକା।
ଆଇସା, ଯୋଉ ଚିକି ମିକିଆ ଡ୍ରେସ୍।
ନୂଆ ବର୍ଷ ଧୀରେ ଧୀରେ।
ବୁଲିବା ଯୋଗ୍ୟତା ନାହିଁ। ମା ପାଖେଇ ମିନୁ ଡାକି ଦିଅ। ଘିଅ ଆଣିଛ? ବଳିତା ଆଣିଛ? ଡାକୁଛି ରୁହ। ଖୁଡ଼ି, ଓ ଖୁଡ଼ି। ଜିରା ବଳିତା।
ଏଇ।
ସାଡେ ଭାଇ ଅଛି, ଯା ଯା, ମାଙ୍କଡ ଦୌଡ଼ିକି ଆସିବ, ମାଡି ବସିବ।
ଧୀରେ କି ନିଆ, ବାଉଁଶ ଝୁଣ୍ଟିବୁ ନହେଲେ। ହେ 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 ହେ।
ବଦମାସ ଛୁଆକୁ ଜମା ନେଇକି ସବୁ ଠାକୁର, ସେ ଠାକୁର ସେଠି ଉଲୁ ଉଲୁ ହଉଛି, ସେଠି ଦି ପାଖରେ ବ।
ସେଠି ଯା ଯା।
କେତେ ଗେଣ୍ଡୁ ଫୁଲ ଆଣିଛ? କେତେ ଗେଣ୍ଡୁ ଫୁଲ ଆଣିଛ?
This. କାନ୍ଦିଲୁ? କ'ଣ ହଉଛି ଧନ? କ'ଣ କରୁଛ? ଖେଳୁଛୁ? ଆଁ, ଚାଲ ଟିକେ ଖେଳୁଛୁ। ମୁଁ ଦେଖ, ସେ ଖେଳୁଛି। କେତେ ସୁନ୍ଦର ଛୁଆ, ମିଳିବନି ଏମିତିଆ ଛୁଆ। ତମ ଭଳିଆ ପିଲା ମିଳିବେନି ଧନ, ତମ ଭଳିଆ ପିଲା ମିଳିବେ?
ହେଇଥାନ୍ତା। ଏଇଟା ପତ୍ର ଇଆଡ଼କୁ ନା ଖୁଡ଼ି। କାଇଁ ଷ୍ଟିଲ୍?
ମୁଁ ଏଇଥିରେ ଧରିକି ନେଇ ଆସିଥିଲି।
ଏଇଠି ମୁଣ୍ଡ ହଲେଇ ଦେ, ଏଇଠି ମୁଣ୍ଡ ହଲେଇ ଦେ ମୁଣ୍ଡ।
ଝିଅ, ମୁଣ୍ଡିଆ ମାର ଠାକୁର। ଏଇ ଡୁଡୁ, ମୁଣ୍ଡିଆ ମାନ।
ନାଇଁ।
ପଡିଯିବ, ପଡିଯିବ। ପଡ଼ିବୁ ପଛୁଆ ପଛୁଆ। ଖୁଡ଼ି ଟିକେ ଛାଡ଼ିଗଲା, ଖୁଡ଼ି ଚାହିଁ ସେପଟେ ଗଲା।
କେତେ ଆଡ଼େ ସେ ଟେକିକି ନଉଛି।
ଏଇଠି ବା ଆଣେ, ଏଇଠି ଛାଡ଼େ।
ତୁ ତାକୁ ଛାଡ଼େ, ତୁ ତାକୁ ଛାଡ଼େ।
ବସ ବସ। ଉଡୁ ଉଡୁ ଉଡୁ। ଉଡୁ।
ଭୋଗପତ୍ର ତଳକୁ ନେଇଯିବା। ବସିବେ କୋଉଟା ତଳକୁ? କୋଉଠି ବସିବେ?
ଜଲ୍ଦି ଶୀତ ପଳେଇଲା କି ପୁଣି ଆସିବ।
କାଇଁ ଶୀତ ଆସିବ, ମାଘ ମାସରେ।
ଏଠି ବସ, ପଡ଼ି। ଏଠି ନମ କରିଦେ।
ଟଗର ଫୁଲ ଥୋଇଥିଲି, ଆଣିବି। ଟଗର ଫୁଲ ଥୋଇଥିଲି, ଆଣିବି। ଏଇଟା ମୁଣ୍ଡିଆ ମାରେ।
ଧନ, ମୁଣ୍ଡିଆ ମାରିଦେଲୁ।
ଦେଖ କର।
ସେ ଯୁଆଡକୁ ବସିଛି ସିଆଡକୁ। ମୁଣ୍ଡିଆ ମାରିଦେଲୁ। ହଁ, ମୁଣ୍ଡିଆ ମାରିଦେ।
ସେଠି ମୁଣ୍ଡିଆ ମାରେ, ଠାକୁର ମୁଣ୍ଡିଆ ମାରେ।
ନମସ୍କାର। ସିଏ ଏତେ ନଇଲା।
ହଁ, ମୁଁ ସବୁ ଭୋଇ ନେବି, ତମେ ଯା।
ମୁଁ ସେଇଗୁଡ଼ା ନେଇକି ଯାଉଛି, ଏଇଟା ନେଇପାରିବି, ବାଡ଼ିଆରେ ଦେଇଦେବି।
ହଁ, ତମେ ଯାଅ, ବାଡ଼ିଆରେ ଦେଇଦବ। ଏଇଟା ନେଇକି ଯିବା, ଏଇଟା ନେଇକି ଯିବା।
ଏଇଟା ନେବା, କଣ କରିବା ମୁଣ୍ଡା?
ବର୍ତ୍ତମାନ ମୁଁ କାମରୁ ରେଷ୍ଟ ନେବି, ନାନୀ ସବୁ କାମ କରିବେ। ମୁଁ ବହୁତ କାମ କରିସାରିଛି।
ଆଉ କଣ?
ଆଉ କ୍ଷୀରି ଦିଅ, ଆଉ ତାକୁ ଟିକେ ଡାଲମା ଦିଅ। ବଡ ଖିଆଳି ଆମର ଏଠି ବସିଛି ଗେଲୁନୁ। ବାପା ତୋତେ ଡାଲମା ଦେଇନାହାନ୍ତି? ଦେଇନାହାନ୍ତି? ଦିଅ ତାକୁ ଡାଲମା ଦିଅ। ସୋନାଲି, ଭଲ ହେଇଛି? କେଜାଣି, ମନ ରଖିବା ପାଇଁ କହିଦଉଥିବ। ଆଉ ଖା।
କଣ ଦେଲି ଭୋଗ? ସେମିତି କରନ୍ତିନି।
ତମେ ଏତେ କାହିଁ ଦେଲ ମତେ? ଆଉ ଟିକେ ଡାଲମା ଦିଅ। ସୋନାଲି, ଟିକେ କ୍ଷୀରି ଦିଅ।
ମକର ଚାଉଳ ତାକୁ ଟିକେ ଦିଅ, ସମସ୍ତଙ୍କୁ ଦିଅ। ମକର ଚାଉଳ ଖାଇଲେ ବର୍ଷ ଯାକ ରୋଗ ହବନି। ଆଜି ଖାଆନ୍ତି, ବର୍ଷ ଆରମ୍ଭ ବଢିଆ ଦିନରେ ପଡିଛି ସାମ୍ବର ଦଶମୀ। ଲୋକ କେତେ ଆଇଁଷ ମାଇଁଷ ଖାଇଥାନ୍ତି। ଠାକୁର କହିଲେ ଏଟା ବହୁତ ପାପ କଲେଣି, ଓଷା ପକେଇଦେବି ଶଳା କେହି ଆଇଁଷ ଖାଇପାରିବେନି।
କେତେ ଜୀବ ଆଜି ବଧ
ଏବେ ସେଇ ଜୀବମାନେ ସବୁ ବଧରୁ ଆଜି ବଞ୍ଚିଛନ୍ତି।
ଠାକୁର ଚାହିଁବେ।
ସବୁ ଜୀବ ଆଜି ବଧରୁ ବଞ୍ଚିଛନ୍ତି।
ଲୋକ ବି ଯାହା ବି ଖାଉଥିବେ।
ଚାଉଳ।
ମକର ଚାଉଳ ଟିକେ ପାଆନ୍ତି ସେଇଟା। ଦେ, ସବୁ ଜିନିଷ ଦେ। ତୁ ବେଶୀ ଖାଇବା କଥା, ତୋର ଚର୍ମ ରୋଗ ଅଛି, ବେଶୀ ଖାଇବା କଥା। ଓ ଆଉ ଖାଇଦେଲୁ ଧନ, ଖାଏ। ଓଏ ମୋ ଛୁନା, ମୁଁ ଯାଇ ଗେଲୁନର ସିଝା ଗ୍ରାଇଣ୍ଡିଙ୍ଗ କରି ଥୋଇଦିଏ। ଖାଇବା ଆମର ସାଧା ଖାଇବା ନା, ବାର ପଡ଼ିଲାନି, ଆଉ କଣ କରିବା?
ହଁ, ଖାଇବା ଭଲ।
ଏଇଟା ଖାଇବା ଭଲ। ମତେ ନନଭେଜ ହେଇଥିଲେ ଭଲ, ସତ କଥା।
ନନଭେଜ
ମୋର ଖାଲି ଡାଲମା ଆଉ ଗୋଟା କ୍ଷୀରି ପଛରେ ଖାଇବି। ନାନୀ ଖେଚେଡ଼ି ଜାକି ଦେଲେ ରାତିରେ, ବର୍ଷ ଯାକ ଏମିତି ଯାକୁ।
ମୁଁ ବର୍ଷ
ବର୍ଷ ଯାକ ଏଇଟା ଖାଇବ। ସେମିତି ଖାଇଲେ ମୁଁ ବି ଖାଇନି କି ଗୁଡୁର ଖାଇଲି, ପୁଅ ଛାଡ଼ିଲା ଖାଇଲି।
ମୁଁ ରାଗ ଦିଲା, ମୁଁ ଗୋଟେ ୟାର ଛାଡ଼ି ତାର ଛାଡ଼ି ଗୋଟେ ଖାଇବ।
ବର୍ଷ ଯାକ ଖାଉଥିବି ସମସ୍ତେ ଅଇଁଠା। ଆଉ କ'ଣ ହେଇଛି ସାମ୍ବର ଦଶମୀରେ କମେଣ୍ଟ କରି କହିବେ। ଆମର ତ ଏଇଆ ହେଇଥିଲା। ଆଉ କି ନୂଆ ନୂଆ ଆଇଟମ୍ ଆସିଗଲା ଆମର ଭିଲିଆନ। କ'ଣ ହେଲା? ଆଜି କାହା ପାଖରେ ଶୋଇବୁ? ମାମା ପାଖରେ ଶୋଇବୁ ନା ମୋ ପାଖରେ ଶୋଇବୁ? କାହା ପାଖରେ ଶୋଇବୁ?
ଚାଲ।
ତ ମାମା ପାଖରେ ଯୋଉଟା ଅଛି ତମ ପାଖରେ ନାହିଁ, ତମ ପାଖରେ ସେଇଟା ଅଛି। କହ ତ, ଦେଇପାରିବ ତମେ? ଦେଇପାରିବ?